ଦର୍ଶକ, ଜିଟିଭି ଭାରତ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କ୍ଷମା ସାଗର ଆଜି ଆସି ପହଞ୍ଚିଛି ଟିକିରି ରେଞ୍ଜ ତରଫରୁ ରେଞ୍ଜ ଅଫିସର ଏବଂ ତାଙ୍କର କର୍ମଚାରୀମାନେ ମାରାଥନ ଯୋଗେ ଅଞ୍ଚଳବାସୀଙ୍କୁ ଗୋଟେ ସଚେତନା ଦେଉଛନ୍ତି କି ମାନେ ଗ୍ରୀଷ୍ମ ସମୟରେ ଯେଉଁ ବଣ ଜଙ୍ଗଲରେ ନିଆଁ ଲଗାଇ ଜଙ୍ଗଲର କ୍ଷତି ଯେଉଁମାନେ କରୁଛନ୍ତି ତାହାକୁ କିପରି ରୋକାଯାଇପାରିବ, ସେଇଭଳି ପଦକ୍ଷେପ ନେଇ ଆଜି ବନ ବିଭାଗ ଏକ ପ୍ରୟାସ ଜାରି ରଖିଛି, ଯାହାକି ଟିକିରି ରେଞ୍ଜ ଠାରୁ ଆପଣଙ୍କର ଥୁଟିବର କଲୋନୀ ପର୍ଯ୍ୟନ୍ତ 150 ଜଣ ଏଠି ଅଂଶଗ୍ରହଣ କରିଛନ୍ତି। ଏଠି ଛାତ୍ର ଅଛନ୍ତି, ବଣିକ ସଂଘ, ପ୍ରେସ୍ ଏବଂ ବିଭିନ୍ନ କର୍ମଚାରୀ ଯୋଗ ଦେଇଛନ୍ତି। ଟିକିରି ରେଞ୍ଜ ଅଫିସ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ଜାଗାରେ ଆମେ ପହଞ୍ଚି ପିଲାଙ୍କର ଉତ୍ସାହ ଦେଖୁଥିଲୁ ଏବଂ କର୍ମଚାରୀମାନେ ମଧ୍ୟ ବହୁତ ସତର୍କତା ସହିତ ଏ ମାରାଥନକୁ ସେମାନେ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି। ପରିଚୟ ଟିକେ କହିବେ?
ମୋ ନାଁ ଅନିଲ କୁମାର ପାଣିଗ୍ରାହୀ, ମୁଁ ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଟିକିରି।
ସାର୍, ଆଜି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ମାରାଥନ ହେଉଛି, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ହେଲାଣି, ଜଙ୍ଗଲରେ ବ୍ୟାପକ ଭାବେ ନିଆଁ ଲାଗୁଛି, ଯଦ୍ୱାରା କି ଜଙ୍ଗଲ ନଷ୍ଟ ହେବା ସଙ୍ଗେ ସଙ୍ଗେ ଜୀବଜନ୍ତୁ ବର୍ତ୍ତମାନ ସହରମୁଖୀ ହେଉଛନ୍ତି। ତେଣୁ ବନ ବିଭାଗ ତରଫରୁ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି, ଯଥା ସାଇକେଲ ରାଲି, ମୋଟର ସାଇକେଲ rally, ବିଭିନ୍ନ ପ୍ରତିବନ୍ଧକ ନାଟକ, ତାପରେ ମାରାଥନ ଇତ୍ୟାଦି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ତୁମେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଯଦି ଜଙ୍ଗଲରେ ନିଆଁ ଲାଗୁଛି ତାହେଲେ ଲିଭେଇବାକୁ ଚେଷ୍ଟା କରନ୍ତୁ ଏବଂ ନିକଟବର୍ତ୍ତୀ ଜଙ୍ଗଲ ଅଧିକାରୀଙ୍କୁ ଜଣାନ୍ତୁ। ଏବଂ
ଆଚ୍ଛା, ଏଇଟାକୁ ଆମେ ମାନେ ବିଭାଗୀୟ ତରଫରୁ ଗୋଟେ ସଚେତନ ମନେ କରିବା ସାର୍।
ଗୋଟେ ସଚେତନ ବାର୍ତ୍ତା ବିଭିନ୍ନ ମାଧ୍ୟମରେ କରାଯାଏ ପ୍ରତିବର୍ଷ। ଏଇଟା ଗୋଟେ ମାରାଥନ ସଚେତନ କରାଯାଉଛି। ସ୍କୁଲ ପିଲା, ପବ୍ଲିକ, ବେସରକାରୀ ସରକାରୀ କର୍ମଚାରୀ, ପ୍ରେସ୍ ଏବଂ ବଣିକ ସଂଘ ଏମାନଙ୍କୁ ନେଇକି ଗୋଟେ ସଚେତନ କରାଯାଉଛି।
ସାର୍, ଆଜି କେତେ ଜଣ ଅଂଶଗ୍ରହଣ କରିଛନ୍ତି?
150 ଜଣ ଅଂଶଗ୍ରହଣ କରିଛନ୍ତି।
ଏଇଟା କୋଉଠିରୁ ଆରମ୍ଭ ହେଇ କୋଉଠି ଶେଷ ହେଉଛି ସାର୍?
ଟିକିରି ରେଞ୍ଜ ଅଫିସଠୁ ଆରମ୍ଭ ହୋଇକି ଥୁଟିବର ଗ୍ରାମ ପର୍ଯ୍ୟନ୍ତ ଏବଂ ଥୁଟିବରରୁ ପୁଣି ଟିକିରି ରେଞ୍ଜ ଅଫିସ।
ଧନ୍ୟବାଦ sir.
Third prize goes to Hari Jhodia. Gokul.
ଆଜି ଯେହେତୁ ଓମେନ୍ ଡେ ଆଣ୍ଡ ଯେଉଁଟାକି ମାରାଥନ ବନ ବିଭାଗ ତରଫରୁ ପ୍ରୟାସ ଜାରି ରଖାଯାଇଛି, ଆମେ ଦେଖିଲୁ ଛାତ୍ରଛାତ୍ରୀ, ପବ୍ଲିକ ଏବଂ ଅନେକ ଲୋକ ଏଠି ମାରାଥନରେ ଅଂଶଗ୍ରହଣ କରିଛନ୍ତି ଏବଂ ବନ ବିଭାଗ ତରଫରୁ ଗୋଟେ ନୂଆ ପ୍ରୟାସ ଜାରି ରଖାଯାଇଛି, ଯାହାକି ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସେମାନଙ୍କୁ ପ୍ରାଇଜ୍ ସହ ଉତ୍ସାହ କରାଯାଇଛି ଏବଂ ଆଉ ଯେଉଁ ଲେଡ଼ି ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମଧ୍ୟ ବହୁତ ଆଗ୍ରହର ସହିତ ଅଂଶଗ୍ରହଣ କରିଥିଲେ। ଆମେ ପଚାରି ବୁଝିବା ସେମାନଙ୍କର ମନରେ କ'ଣ ସୃଷ୍ଟି ହେଇଛି, ବନ ବିଭାଗ ତରଫରୁ ଏ ପ୍ରୟାସକୁ ସେମାନେ କେମିତି ଦେଖୁଛନ୍ତି। ମୁଁ ପ୍ରଥମେ ଯିବି ଆମର ଯେଉଁ ଛାତ୍ର ମାରାଥନରେ ସେ ପ୍ରଥମ ସ୍ଥାନ ଅଂଶଗ୍ରହଣ କରିଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ କହୁଛନ୍ତି। ବାବୁ, ତୁମ ପରିଚୟ କ'ଣ?
ମୋ ନାଁ ବିଜ୍ଞାନ ମାଝୀ ସାର୍।
କେଉଁ କ୍ଲାସରେ ପଢ଼ୁଛ?
9th class.
ଆଚ୍ଛା, କେଉଁ ସ୍କୁଲରେ ପଢ଼ୁଛ?
High school.
ଆଜି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ରନିଂ ପ୍ରୋଗ୍ରାମ କରାଯାଇଥିଲା, ଏଇଠି ତୁମେ ପ୍ରଥମ ସ୍ଥାନ ଅଧିକାର କରିଛ, ତୁମେ କେମିତି ଫିଲ୍ କରୁଛ, କେମିତି ଲାଗୁଛି ତୁମକୁ?
ବହୁତ ଖୁସି ଲାଗୁଛି।
ତାହେଲେ ଏଇଟା ସବୁବେଳେ ତୁମର ଗୋଟେ ରନିଂ ଜାରି ରଖିଛ ନା ଆଜି ପାଇଁ ରନିଂ କରିଛ? ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଉ କିଛି ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା, ତମ ପରିଚୟ କହିବ?
ମୋ ନାଁ ବବିତା ମାଝୀ।
କେତେ ପଢୁଛ?
Class 10।
ତମେ ଯୋଉ ଆଜି ରନିଂରେ ଅଂଶଗ୍ରହଣ କରିଥିଲ, କ'ଣ କେମିତି କଲ? ଆଉ ଏଇ ଯୋଉ ଏବେ ଯୋଉ ପ୍ରାଇଜଟା ତମକୁ ବନ ବିଭାଗ ତରଫରୁ ଦିଆଯାଇଛି, ଏ ସଚେତନ କରାଯାଉଛି ଯୋଉଟା ବନ ବିଭାଗ ତରଫରୁ, ଜଙ୍ଗଲରେ ନିଆଁ ଲଗାଅ ନାହିଁ, ଗ୍ରୀଷ୍ମ ପ୍ରବାହରେ କେମିତି ଜଙ୍ଗଲକୁ ସୁରକ୍ଷା କର ଏବଂ ତମର ପରିବାରମାନଙ୍କୁ ଗୋଟେ ସଚେତନ ବାର୍ତ୍ତା ଦିଅ, ୟା ଉପରେ କ'ଣ କହିବ?
ନେକ୍ସଟ।
ଧନ୍ୟବାଦ। ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା। ମା, ତମ ପରିଚୟ କହିବ।
ମୋ ନାଁ ଚନ୍ଦନା ମାଝୀ, ଆଟ୍ ମସୁରପଦର। ମୋର MBA ବର୍ତ୍ତମାନ ଚାଲିଛି ଆଉ ବର୍ତ୍ତମାନ ମୁଁ ଏବେ ୱାର୍କର ବି, ମୁଁ ଉତ୍କଳ ଆଲୁମିନିୟମ ପ୍ଲାଣ୍ଟରେ କାମ କରୁଛି। ଆଉ ଆଜି ମୋର ଫାର୍ଷ୍ଟ ଟାଇମ୍,
ଆଚ୍ଛା, ଆପଣ ଆଜିର ଦିନକୁ କେମିତି ମନେ କରୁଛନ୍ତି? ଯୋଉ
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଯୋଗ ଦେଇଥିଲି ଆଉ ମୋତେ ବହୁତ ଇଣ୍ଟରେଷ୍ଟ ବି ଲାଗିଲା ଆଉ ପାର୍ଟିସିପେଟ୍ କରିକି ମୋତେ ବହୁତ ଭଲ ନିଜକୁ ହାପି ଫିଲ୍ ବି ହେଉଛି। ଆଉ ଏମିତି ଆମେ ଜଙ୍ଗଲ ସୁରକ୍ଷା କରିବା ପାଇଁ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଉଚିତ। ଆଉ ଏମିତି ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି କି ଗଛ ହଣାହଣି କରୁଛନ୍ତି, ସେମାନଙ୍କୁ ଆମେ ବୁଝେଇକି ମନା କରିବା ଉଚିତ।
ଏଠି ଆମର ସାନ ଭଉଣୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କହୁଥିଲେ କି ଯେହେତୁ ଜଙ୍ଗଲ ଆମର ଜୀବନ, ଜଙ୍ଗଲ ପାଇଁ ଆମେ ସମୟ ଦେବା ଦରକାର ଆଉ ଜଣେ ଜଣେ ଗଛ ଲଗାଇବା ଦରକାର ଏବଂ ସମାଜକୁ ଗୋଟେ ବାର୍ତ୍ତା ଦେବା ଦରକାର କି ଯେହେତୁ ଗଛ ନଥିଲେ କୌଣସି ପ୍ରକାର ମନୁଷ୍ୟର ମାନେ ବ୍ୟବସ୍ଥା ଉପରେ ସମସ୍ୟା ଦେଖାଦେବ ଆଉ ସମସ୍ତେ ମଣିଷ ମାତ୍ରକେ ଜଙ୍ଗଲ ସହିତ ଜଡ଼ିତ ରହିବା ଦରକାର। ତାଙ୍କର ବହୁତ ସୁନ୍ଦର ପ୍ରତିକ୍ରିୟା ଥିଲା। ବର୍ତ୍ତମାନ ଆମେ ରେଞ୍ଜ ଅଫିସର ପାଖକୁ ଯିବା, ସେ କ'ଣ କହୁଛନ୍ତି। ସାର୍ ନମସ୍କାର, ଜିଟି ଭାରତ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜିର ଯୋଉ ପ୍ରୋଗ୍ରାମ କରିଛନ୍ତି ୟା ଉପରେ କୁହନ୍ତୁ।
ଆଜି ମୁଖ୍ୟତଃ ଆମେ କରିଛୁ ଯେ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ଯଦି ନିଆଁ ଲାଗିଛି ତାକୁ ଲିଭେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିକଟବର୍ତ୍ତୀ ବନ କର୍ମଚାରୀଙ୍କୁ ଜଣାନ୍ତୁ। ଏବଂ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଜଙ୍ଗଲ ନଷ୍ଟ ହେଉଛି, ବନ୍ୟଜନ୍ତୁ ସହରମୁଖୀ ହେଉଛନ୍ତି ଏବଂ ପରିବେଶ ନଷ୍ଟ ହେଉଛି। ତେଣୁ ଜଙ୍ଗଲ ବନ ବିଭାଗର ଏଇ ଯେଉଁ ପଦକ୍ଷେପ ନିଆଯାଉଛି, ସେଥିରେ ସମସ୍ତେ ସହଯୋଗ କରିବେ ବୋଲି ଆମେ ନିବେଦନ କରୁଛୁ।
ଧନ୍ୟବାଦ।
ମ୍ୟାଡ଼ାମ।
ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଆମ ସହିତ ଜଣେ ଭାଇ ଅଛନ୍ତି, ଯାହାକି ବୟସ ହେଇଥିଲେ ମଧ୍ୟ ତାଙ୍କର ମାନବିକତା ଏବଂ ତାଙ୍କର ସାହସ, ମାନେ ଯାହାକି ଉତ୍ସାହିତ କହିବା, ସାହସ ତ କହିବା ନାହିଁ, ଉତ୍ସାହିତ କହିବା, ସେ ରନିଂରେ ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କେ କି ପ୍ରକାର ଉତ୍ସାହିତ ଅଛନ୍ତି ତାଙ୍କୁ ଆମେ ପଚାରି ବୁଝିବା। ତମ ନାଁ କି ନା ଭାଇ? କୋଉ ଗାଁ? ଆଚ୍ଛା, ଆଜି ଯୋଉ ତୁମେ ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ ରନିଂ ପ୍ରୋଗ୍ରାମ ହେଇଥିଲା, ସେ ଜାଗାରେ ତୁମେ ଅଂଶଗ୍ରହଣ କରିଥିଲ, ତୁମକୁ ପ୍ରାଇଜ ଦିଆଯାଇଛି, ତୁମେ କେମିତି ମନେ କରୁଛ? ଧନ୍ୟବାଦ। ମ୍ୟାଡ଼ାମ, ଆପଣ ପରିଚୟ ଟିକେ କହିବେ।
ମୋ ନାଁ କୃଷ୍ଣବେଣୀ ମାଝୀ, ମୁଁ ଟିକିରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଆଜି ଯୋଉ ବନ ବିଭାଗ ତରଫରୁ ଯୋଉ ପ୍ରୋଗ୍ରାମ ହେଇଥିଲା, ଏଇଠି ଆପଣଙ୍କର ଛାତ୍ରୀମାନେ ଛାତ୍ରମାନେ ଅଂଶଗ୍ରହଣ କରିଛନ୍ତି, ଆପଣ କେମିତି ଦେଖୁଛନ୍ତି ଆଜି ଦିନକୁ?
ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଯେଉଁ କୋଟେସନ୍ ଅଛି, ସେ ଗ୍ଲୋବାଲ ୱାର୍ମିଂରୁ ରକ୍ଷା କରିବା ପାଇଁ ଏକମାତ୍ର ଉପାୟ। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ମାରାଥନ ରେସ୍ ରଖିଛନ୍ତି, ସେଥିରେ ଟିକିରି ଅଞ୍ଚଳବାସୀ, ଟିକିରି ହାଇସ୍କୁଲ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଅଞ୍ଚଳବାସୀ ପ୍ରାୟ 300 ଲୋକ ଅଂଶଗ୍ରହଣ କରିଛନ୍ତି। ଏଥିରେ ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ସହଯୋଗ ସହିତ ରାସ୍ତା ସାରା ଗ୍ଲୁକୋଜ, ଲେମ୍ବୁ ସହିତ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ବହୁତ ଉତ୍ସାହର ସହିତ ଆଜିର ଯେଉଁ future citizens of India ଆମେ ଅଞ୍ଚଳବାସୀ ଶିକ୍ଷକ ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ବହୁତ ପ୍ରଶଂସନୀୟ, ଏହା ବହୁତ ପ୍ରଶଂସନୀୟ।
ଧନ୍ୟବାଦ। ଆମେ ପଚାରି ବୁଝୁଥିଲୁ ଆମର ଶିକ୍ଷୟିତ୍ରୀ ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସମସ୍ତେ ଯେଉଁମାନେ ଥିଲେ ଆମର ଛାତ୍ରଛାତ୍ରୀ ଏବଂ ସରକାରୀ କର୍ମଚାରୀମାନେ, ସେମାନେ ଯେଉଁ ଏ ସଚେତନକୁ ଏତେ ମାତ୍ରାରେ ଗୁରୁତ୍ୱ ଦେଇଛନ୍ତି, ମାନେ କାହା ମୁଖରୁ ମାନେ ଗୋଟେ ନେଗେଟିଭ ସେନ୍ସ ଆମେ ପାଇପାରୁନୁ। ସମସ୍ତେ ଜଙ୍ଗଲ ଉପରେ ତାଙ୍କର ଗୋଟେ ଗୋଟେ ବକ୍ତବ୍ୟ ଦେଉଥିଲେ ଏବଂ ଆମେ ବହୁତ ଖୁସି ଅନୁଭବ କଲୁ, ଯେହେତୁ ଆଜି ମହିଳା ଦିବସ ଅଛି, ଛାତ୍ରଛାତ୍ରୀ ଏବଂ ପବ୍ଲିକ ସମସ୍ତେ ଏଇଠି ଟିକିରି ରେଞ୍ଜରେ ବନ ବିଭାଗ ତରଫରୁ ଯେଉଁ ମାରାଥନକୁ ସମ୍ପୂର୍ଣ୍ଣ ଭାବରେ ସାଫଲ୍ୟ କରିଥିବା ହେତୁ ଜିଟି ଭାରତ ଓଡ଼ିଆ ଏବଂ ରେଞ୍ଜ ବିଭାଗ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି।
ଭାଇ ଆସ, ଟିଭିରେ ଦେଖ।
ନମସ୍କାର ସାର୍, ମୁଁ ସରକାରୀ ଆଉ ମୋ ପିଲାମାନେ
ଅତି ସୁନ୍ଦର ଭାବରେ ଏଇ ଟିକିରି ବନାଞ୍ଚଳ ତରଫରୁ ଯେଉଁ ମିନି ମାରାଥନ କରାଯାଇଥିଲା, ଏଇ ମିନି ମାରାଥନ।
ଟିକିରିରୁ GTV Bharat Odia state bureau head Ksamasagar ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।